କେନ୍ଦୁଝର ବିଜେପି ରେଞ୍ଜ ଚମ୍ପେଇ ଜଙ୍ଗଲରୁ ଉଦ୍ଧାର ଅସୁସ୍ଥ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନି। ଘଟଣାସ୍ଥଳରେ ଶିମିଳିପାଳରୁ ଏକ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମଧ୍ୟ ଘଟଣାସ୍ଥଳକୁ ଯାଇପାରନ୍ତି ବୋଲି ଜଣାପଡ଼ିଛି। ଗତକାଲି ଅସୁସ୍ଥ ଅବସ୍ଥାରେ ମାଇ ହାତୀକୁ ଉଦ୍ଧାର କରାଯାଇଥିଲା। ହାତୀଟିର ବୟସ ପ୍ରାୟ 20ରୁ 25 ବର୍ଷ ହେବ। ଅସୁସ୍ଥ ହାତୀ ବିଷୟରେ ଖବର ପାଇବା ପରେ ସ୍ଥାନୀୟ ବନ ବିଭାଗ ତାର ଚିକିତ୍ସା କରିଛନ୍ତି। ତେବେ ହାତୀଟି ହର୍ପିସ୍ ଭାଇରସ କି ଆନ୍ଥ୍ରାକ୍ସରେ ଆକ୍ରାନ୍ତ ସେ କଥା ଜଣାପଡ଼ିନି। ପ୍ରଥମେ ନନ୍ଦନକାନନରେ ହର୍ପିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ ହାତୀ। ପରେ କଟକ ଜିଲ୍ଲା ବାଙ୍କି ବାଁରା ଗାଁ ନିକଟସ୍ଥ ଅଞ୍ଚଳରୁ ମଧ୍ୟ ଏକ ଅସୁସ୍ଥ ହାତୀକୁ ଠାବ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ରହିଛନ୍ତି। ବିନୟ ଭୂଷଣ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହା ସ୍ପଷ୍ଟ ହୋଇପାରିନାହିଁ ଯେ କେନ୍ଦୁଝର ବିଜେପି ରେଞ୍ଜ ଚମ୍ପେଇ ଜଙ୍ଗଲରୁ ଯେଉଁ ଅସୁସ୍ଥ ହାତୀକୁ ବର୍ତ୍ତମାନ ଅଣାଯାଇଛି ଏବଂ ସେ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନି, ତାକୁ ହର୍ପିସ୍ ହୋଇଛି ନା ଆନ୍ଥ୍ରାକ୍ସ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଏକ ଟିମ୍ ଆସି ପହଞ୍ଚି, ଶିମିଳିପାଳରୁ ବିଶେଷଜ୍ଞ ଟିମ୍ ପହଞ୍ଚିବାର ଥିଲା, ସେ ଟିମ୍ ପହଞ୍ଚି ସାରିଲେଣି କି ଏବଂ କ'ଣ କହୁଛନ୍ତି ସେମାନେ ଯଦି ପହଞ୍ଚି ସାରିଲେଣି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଶିମିଳିପାଳରୁ ଆସିଥିବା ସିନିୟର ଭେଟନାରୀ ଡାକ୍ତର ବନ୍ଦିତା ଦାସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ହାତୀଟି ଯେହେତୁ ଯନ୍ତ୍ରଣା ଛଟପଟ ହୋଇ କିଛି ଦୂର ଆଗକୁ ଯାଇକି ଗୋଟେ 10 ଫୁଟ ଗାତ ଭିତରେ ପଡିଯାଇଛି, ତାଙ୍କୁ ଯାଇକି ଟିକେ ତଦନ୍ତ କରିବା ବା ତା ଚିକିତ୍ସା କରିବା ଟିକେ ଅସୁବିଧା ହଉଛି ଏବଂ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ପ୍ରାଥମିକ ଅବସ୍ଥା ଦେଖୁଛନ୍ତି ହାତୀର ଅବସ୍ଥା କଣ ଅଛି ଏବଂ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ଗତକାଲି ମଧ୍ୟ ଆମ କେନ୍ଦୁଝରର ବିନୟ ମିଶ୍ର ନାମକ ଯିଏ ଅଛନ୍ତି ଆମର ପଶୁ ବିଶେଷଜ୍ଞ, କାଲି ଯାଇକି ତାକୁ ଚିକିତ୍ସା କରିଥିଲେ, କିନ୍ତୁ ତାର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଉନ୍ନତି ଆସିନି। ବରଂ ବର୍ତ୍ତମାନ ଗାତରେ ପଡିଗଲା ପରେ ତାର ଅବସ୍ଥା ଆଉ ଟିକେ ଗୁରୁତର ହେଇଛି। କିନ୍ତୁ କଣ ପାଇଁ ଏବଂ କି ଅବସ୍ଥାରେ ସିଏ ମଲା, ବର୍ତ୍ତମାନ ସବୁଥିରୁ ବଡ କଥା ହେଲା ଯୋଉ ରହିଛି ହାର୍ପିସ୍ ହଉ ବା ଆନ୍ଥ୍ରାକ୍ସ ହଉ, ଇଏ ଅତି ଭୟଙ୍କର ରୋଗ। ଇଏ ମାନେ ୟାର ଜୀବାଣୁ ବ୍ୟାପିଗଲେ ବହୁତ କ୍ଷୟକ୍ଷତି ହେବ, ତାକୁ ସତର୍କତାର ସହ ଦେଖିବା ପାଇଁ ପଡୁଛି ଏବଂ ଯଦି ସେଭଳି କିଛି ହେଇଥାଏ ତାକୁ ଅନୁସାରେ ପୁଣି ତାକୁ ପୋତିବା ବା ପୋଡିବା କଥା ଦେଖାଯିବ ବା କିନ୍ତୁ ବର୍ତ୍ତମାନ
ବିନୟ ଭୂଷଣ, ଭୁବନେଶ୍ୱରରୁ ଗୋଟେ ୱାଇଲ୍ଡ ଲାଇଫ ଏକ୍ସପର୍ଟ ଟିମ୍ ମଧ୍ୟ ଆସିବାର ମଧ୍ୟ ଯାହାକି ରହିଥିଲା ସୂଚନା, ସେମାନେ ଆସିଲେଣି କି?
ଦେଖନ୍ତୁ, ଆମେ ଯାହା ରେଞ୍ଜରଙ୍କ ସହିତ କଥା ହଉଥିଲୁ, ଭୁବନେଶ୍ୱର ଯୋଉ ଡାକ୍ତରୀ ଦଳ ଆସିଛନ୍ତି ସେମାନେ ଅନ୍ the we ଅଛନ୍ତି, ବର୍ତ୍ତମାନ ସୁଦ୍ଧା କେଉଁଝରରେ ପହଞ୍ଚି ନାହାନ୍ତି ଏବଂ ଶିମିଳିପାଳରୁ ଆସିଥିବା ଡାକ୍ତରୀ ଦଳ ପହଞ୍ଚି ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଭୁବନେଶ୍ୱରରୁ ଯୋଉ ଦଳ ଆସୁଛନ୍ତି ଅନ୍ the we ଅଛନ୍ତି, ବର୍ତ୍ତମାନ ପହଞ୍ଚି ନାହାନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବିନୟ ଭୂଷଣ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।